ନବୀନ ପଟ୍ଟନାୟକ କାଲିମେଳା ସଭାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ, କହିଲେ ପ୍ରତିଶ୍ରୁତି ଦେଇ ପାଳନ କରୁନାହାନ୍ତି କେନ୍ଦ୍ର ସରକାର, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କେନ୍ଦ୍ର ସରକାର। ବନ୍ୟା ବାତ୍ୟା ବେଳେ ବିରୋଧୀ ନେତାଙ୍କ ଦେଖା ମିଳୁନାହିଁ, ଭୋଟ ବେଳେ ଆବିର୍ଭାବ ହେଉଛନ୍ତି। 4.5 କୋଟି ଓଡ଼ିଆ ବିଜୁ ଜନତା ଦଳର ଶକ୍ତି ବୋଲି କହିଛନ୍ତି ନବୀନ। କାଲିମେଳା ସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ଶଙ୍ଖ ଚିହ୍ନରେ ଭୋଟ ଦେଇ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ନିବେଦନ କରିଛନ୍ତି ନବୀନ। ଏପ୍ରିଲ 9ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିବେ ରାହୁଲ। ରାହୁଲଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନବୀନଙ୍କୁ ବିଜେପି ନେତ୍ରୀଙ୍କ ପ୍ରଶଂସା। ମହାରାଷ୍ଟ୍ର ବିଜେପିର ମୁଖପାତ୍ର ସାଇନା ଏନ୍ସି ଟ୍ୱିଟ୍ କରି ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟ୍ୱିଟ୍ରେ ସାଇନା ଲେଖିଛନ୍ତି, ସାଧାରଣ ନିର୍ବାଚନରେ ମହିଳାଙ୍କ ଭାଗିଦାରୀ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଲୋକସଭା ଆସନ କ୍ଷେତ୍ରରେ ନବୀନ 33% ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ମମତା 41% ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ସାଇନା ଲେଖିଛନ୍ତି, ଏ ଦୁଇ ଦଳର ନେତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳର ନେତା ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି ବୋଲି କହିଛନ୍ତି ଏବଂ କେବଳ କଥା ହିଁ କହୁଛନ୍ତି। ଏମିତିକି ନିଜ ଦଳ ବିଜେପିକୁ ମଧ୍ୟ ସମାଲୋଚନା କରିବାକୁ ପଛେଇ ନାହାନ୍ତି ସାଇନା ଏନ୍ସି। ଦକ୍ଷିଣ ମୁମ୍ବାଇ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବା ସାଇନା କହିଛନ୍ତି, ଗତବର୍ଷ ମେଣ୍ଟ ସହଯୋଗୀ ଶିବସେନା ସହିତ ବିଜେପିର ଚୁକ୍ତି ହୋଇଥିଲା ଯେ ଏଥର ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିବ। କିନ୍ତୁ ନିର୍ବାଚନ ପୂର୍ବରୁ ଗତ ଫେବୃଆରୀରେ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇ ଏହି ଆସନ ଶିବସେନାକୁ ଦିଆଯାଇଛି। ଏଠାରୁ ଆଇନଜୀବୀ ଅରବିନ୍ଦ ସାୱନ୍ତଙ୍କୁ ପ୍ରାର୍ଥୀ କରିଛି ଶିବସେନା। ଆଉ ନିରାଶ ହୋଇଛନ୍ତି ସାଇନା ଏନ୍ସି। ବିଜେଡି ଛାଡ଼ିଲେ ରବି ମଲ୍ଲିକ। କାକଟପୁର ପୂର୍ବତନ ବିଧାୟକ ରବି ମଲ୍ଲିକ ଯୋଜନା ବୋର୍ଡ ସଦସ୍ୟ ପଦରୁ ବି ଇସ୍ତଫା ଦେଇଛନ୍ତି। ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫାପତ୍ର ପଠାଇଛନ୍ତି ରବି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବାରୁ ସେ ବିଜେଡି ଛାଡ଼ିଥିବା କାରଣରେ ଦର୍ଶାଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରବି ମଲ୍ଲିକ। ନବୀନ ନିବାସରେ ଟିକେଟ କସରତ। ସମସ୍ତ ଲୋକସଭା ଏବଂ 145ଟି ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଉ ମାତ୍ର 2ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ବାରିପଦା, କେନ୍ଦ୍ରାପଡ଼ା, ଚମ୍ପୁଆ ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଏହି ଦୁଇ ଆସନରୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ଅଙ୍କକଷା। କିନ୍ତୁ ଚମ୍ପୁଆରେ ଗତକାଲି ପ୍ରାର୍ଥୀ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ବିଜେଡିର ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଜୋରଦାର ପ୍ରଚାର ଚଳାଇଛନ୍ତି। ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରଦୀପ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟକୁ ସେତିକି ଜୋରଦାର କରୁଛନ୍ତି ସମସ୍ତ ରାଜନୈତିକ ଦଳ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେପି ଓ ବିଜେଡି ପ୍ରଚାର କରୁଛନ୍ତି। ବିଜେଡିର 5 ଥରର ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ପୂର୍ବରୁ ହୋଇଥିବା ବିକାଶ ବାର୍ତ୍ତାକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ବିକ୍ରମ କେଶରୀ। ପ୍ରଧାନମନ୍ତ୍ରୀଙ୍କ ଡବଲ ଇଞ୍ଜିନ୍ ଥିଓରିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟାକ୍ଷ। ନବୀନ କହିଛନ୍ତି, ମହିଳାଙ୍କ ବିକାଶ ହିଁ ପ୍ରକୃତ ଡବଲ ଇଞ୍ଜିନ୍। ମହିଳାଙ୍କ ସଶକ୍ତିକରଣ ହେଲେ ଦେଶର ଉନ୍ନତି ସମ୍ଭବ। ଚଳିତ ନିର୍ବାଚନରେ 33% ମହିଳାଙ୍କୁ ଲୋକସଭା ପଠାଇବାକୁ ନିଷ୍ପତ୍ତି ନେଇଥିଲା ବିଜେଡି। ତେବେ ଏପରି କରିବାରେ ବିଜେଡି ଦେଶର ପ୍ରଥମ ଦଳ ହୋଇଛି। ଏଥର ନିର୍ବାଚନରେ 7 ଜଣ ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେଡି। ଏ ନିଷ୍ପତ୍ତି ନେବା ମୋ ପାଇଁ ଆନନ୍ଦଦାୟକ ବୋଲି ମୁହୂର୍ତ୍ତ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଜାତୀୟ ଦଳ ମହିଳା ସଶକ୍ତିକରଣ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ଦେଉଛନ୍ତି ବୋଲି ସେ କହିଛନ୍ତି। 2019 ନିର୍ବାଚନରେ କୌଣସି ଦଳରେ ଯୋଗ ଦେବେନି ବୋଲି ସ୍ପଷ୍ଟ କରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ନେତା ଦିଲ୍ଲୀପ ରାୟ। ଗତକାଲି ସମର୍ଥକ ଏବଂ ଶୁଭେଚ୍ଛୁଙ୍କ ସହିତ ରାଉରକେଲାରେ ଏକ ରୁଦ୍ଧଦ୍ୱାର ବୈଠକ ପରେ ସେ ଗଣମାଧ୍ୟମକୁ ଦେଇଛନ୍ତି ଏହି ପ୍ରତିକ୍ରିୟା। ତେଣୁ ତାଙ୍କୁ ନେଇ ଗତ କିଛିଦିନ ଧରି ଚାଲିଥିବା କୌଣସି ଦଳରେ ଯୋଗଦାନ କଳ୍ପନା ଜଳ୍ପନାର ପକାଇଛନ୍ତି ପୂର୍ଣ୍ଣଚ୍ଛେଦ।
ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ ନ କରିବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଏହା ସହିତ ସେ ବିଜେପିର ପ୍ରାର୍ଥୀଙ୍କୁ ବି ପ୍ରଚାରରେ ସମର୍ଥନ କରିବେ ନାହିଁ ବୋଲି ତାଙ୍କ ସମର୍ଥକଙ୍କୁ ଆହ୍ୱାନ କରିଛନ୍ତି। ତେବେ କୌଣସି ଦଳରେ ନ ରହି ବି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଉଦ୍ୟମ ଜାରି ରଖିବେ ଏବଂ ଆବଶ୍ୟକ ହେଲେ ନିଜସ୍ୱ ଚେଷ୍ଟାରେ ଏହି ଦୁଇ ପ୍ରକଳ୍ପ କରିବେ ବୋଲି କହିଛନ୍ତି। ଏହା ସହିତ ସିବିଆଇ କେସ୍ରେ ତାଙ୍କୁ ମିଛରେ ଫସାଯାଇଛି ବୋଲି ଅଭିଯୋଗ କରିଛନ୍ତି ଦିଲ୍ଲୀପ। ପଦ୍ମ ଧରିଲେ ବିଭୁ ତରାଇ। ବିଜେପିରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି ପୂର୍ବତନ କଂଗ୍ରେସ ନେତା ବିଭୁ ତରାଇ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ବୁଧବାର କଂଗ୍ରେସରୁ ଇସ୍ତଫା ଦେଇଥିଲେ ବିଭୁ। ତିର୍ତ୍ତୋଲ ବିଧାନସଭା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହେବା ପରେ ମଧ୍ୟ ଅସନ୍ତୁଷ୍ଟ ଥିଲେ ବିଭୁ ପ୍ରସାଦ ତରାଇ। ନବୀନ ନିବାସରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ଜେଏମ୍ଏମ୍ର ଦୁଇ ପୂର୍ବତନ ବିଧାୟକ। ବାଙ୍ଗିରିପୋଷିର ପୂର୍ବତନ ବିଧାୟକ ଅଜେନ ମୁର୍ମୁ ଏବଂ ରଘୁନାଥପାଲିର ପୂର୍ବତନ ବିଧାୟକ ହାଲୋ ମୁଣ୍ଡାରୀ ବିଜେଡିରେ ମିଶିଛନ୍ତି। ସେହିପରି ବିଜେଡିରେ ମିଶିଛନ୍ତି ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମପ୍ରସାଦ ବେହେରା। ବିଜେପିରୁ ଇସ୍ତଫା ଦେଇଥିଲେ ଶ୍ୟାମପ୍ରସାଦ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ସେ। ଏହା ସହିତ ବସ୍ତା ଏବଂ ଭୋଗରାଇର ବହୁ ବିଜେପି କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଭଦ୍ରକ ବିଧାନସଭା ଆସନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ପ୍ରାର୍ଥୀ। ବିଜେପିର ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ନାୟକ, ଯିଏକି ପେଶାରେ ଜଣେ ଡାକ୍ତର। ଗତ 2014 ନିର୍ବାଚନରେ କଂଗ୍ରେସ ଛାଡ଼ି ବିଜେପି ଯୋଗ ଦେଇଥିଲେ ପ୍ରଦୀପ। ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ବିଜେଡି ଏବଂ କଂଗ୍ରେସର ଗୋଷ୍ଠୀ କନ୍ଦଳରୁ ସେ ଫାଇଦା ନେବେ ବୋଲି ଆଶା ରଖିଛନ୍ତି। ନୂଆପଡ଼ା ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ବିଜେପିର ହାଇଭୋଲ୍ଟେଜ୍ ନିର୍ବାଚନୀ ପ୍ରଚାର। କୁରମପୁରୀ ଗାଁରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ଏବଂ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଥିଲେ। ସେହିଭଳି ଖଡ଼ିଆଳ ବିଧାନସଭା ମଣ୍ଡଳୀର ଲକ୍ରା ଗାଁରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଳାହାଣ୍ଡି ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ସହିତ ବିଜେପି ଖଡ଼ିଆଳ ବିଧାନସଭା ପ୍ରାର୍ଥିନୀ ରୀତାରାଣୀ ବଗର୍ତ୍ତୀଙ୍କ ଜିଲ୍ଲାବାସୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଉତ୍ତରପ୍ରଦେଶର ସାହାରନପୁର ଏବଂ ଅମରୋହା ଗସ୍ତରେ ପ୍ରଧାନମନ୍ତ୍ରୀ। ଉଭୟ ସ୍ଥାନରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାହାରନପୁରରେ ପ୍ରଥମ ପର୍ଯ୍ୟାୟରେ ଏବଂ ଅମରୋହାରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଅଛି। ତା ପୂର୍ବରୁ ପ୍ରଚାର ଜୋରଦାର କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପୂର୍ବଥର ଉଭୟ ସିଟ୍ରେ ବିଜେପି ବିଜୟ ଲାଭ କରିଥିଲା ଏବଂ ଏଥର ମଧ୍ୟ ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର କାର୍ଯ୍ୟକୁ।
देश की पहचान की बात कर रहा हूं तो आपको कांग्रेस के कुछ और पुराने गुनाहों की भी याद दिलाना चाहता हूं। सिर्फ एक परिवार की पहचान बनाने के लिए, सिर्फ एक परिवार के कुछ लोगों की प्रतिष्ठा के लिए, एक परिवार के स्वार्थ की सिद्धि के लिए कांग्रेस ने बाबा साहब आंबेडकर का भी अपमान किया। कांग्रेस ने उन्हें चुनाव में हराने के लिए एड़ी चोटी का जोर लगाया। देश के प्रति बाबा साहब आंबेडकर के योगदान को भुलाने की साजिश रची थी, क्योंकि बाबा साहब ने उस परिवार को चुनौती दी थी, इसलिए बाद की पीढ़ियों ने भी बाबा साहब से निरंतर बदला लिया। वो तो आज वोट बैंक की मजबूरी है जो कांग्रेस बाबा साहब का नाम लेना शुरू किया है, वरना वही कांग्रेस है जिसने दशकों तक उनकी फोटो तक संसद में लगने नहीं दी। ऐसी कांग्रेस को माफ कर सकते हैं क्या? ये उनके सारे साथियों को माफ कर सकते हैं क्या? उनके झूठे वादों को मान सकते हैं क्या? साथियों, उसी दौर में हमारे देश में एक और महान नेता हुए थे, जोगेंद्र नाथ मंडल, आपने शायद उनका नाम भी नहीं सुना। आपने उनका नाम इसलिए नहीं सुना क्योंकि आजादी के बाद की कांग्रेस सरकारों ने उनके उन इतिहास को भी आपके सामने नहीं आने दिया। साथियों, जोगेंद्र नाथ मंडल बाबा साहब के बहुत करीबी साथी थे, कानून के बहुत बड़े विद्वान थे, लेकिन जीना के बहकावे में आकर बंटवारे के समय वो पाकिस्तान चले गए। वो पाकिस्तान के पहले कानून मंत्री बने, वहां का संविधान बनाने में बड़ी भूमिका निभाई थी, लेकिन इसके बावजूद पाकिस्तान में उनको अपमानित किया गया। एक विशेष वर्ग का होने की वजह से पाकिस्तान में उनका जीना मुश्किल कर दिया गया। वहां के हालात ने उनका भरोसा तोड़ दिया। वो इतने दुखी हुए, इतने दुखी हुए कि पाकिस्तान छोड़ करके भारत की शरण में आ गए। लेकिन पाकिस्तान से वापस आने के बाद तब की कांग्रेस सरकार ने उनके साथ उससे भी ज्यादा बुरा किया। अपनी मृत्यु तक वो बहुत ही मुश्किल परिस्थितियों में रहे। आज मैं आपको उनके बारे में इसलिए बता रहा हूं क्योंकि इतिहास में छिपे तथ्यों को जानना और उनसे सबक लेना जरूरी है। ये सबक ही आपके वर्तमान और भविष्य को मजबूत करेंगे। साथियों, बाबू जगजीवन राम जी के साथ भी कांग्रेस ने यही किया। आज उनकी जयंती पर बाबू जगजीवन राम जी को मैं नमन करता हूं। बाबू जगजीवन राम ने अपना जीवन गरीबों के कल्याण के लिए समर्पित कर दिया था। बाबूजी दो चीजें चाहते थे।
ଢେଙ୍କାନାଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମର୍ଥକଙ୍କ ସହ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସେ। କାମାକ୍ଷାନଗର ଅଞ୍ଚଳରେ ଏବେ ବି ଲୋକମାନେ ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି। ଏହାକୁ ମୁଦ୍ଦା କରି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ସେ। ଜନତା ଏବେ ସଚେତନ ହୋଇଛନ୍ତି ବୋଲି ସେ କହିଛନ୍ତି। ବିରାଟ ଶୋଭାଯାତ୍ରା ଏବଂ ବିପୁଳ ସମର୍ଥକଙ୍କ ସହିତ ନାମାଙ୍କନ ଭରିଛନ୍ତି ଜଟଣୀ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା। ପ୍ରାର୍ଥୀପତ୍ର ଦାଖଲ କରି ବିଶ୍ୱରଞ୍ଜନ କହିଛନ୍ତି ଯେ ଆଗକୁ ଜଟଣୀରେ ପରିବର୍ତ୍ତନ ହେବା ସହିତ ବିଜେପି ବିଜୟୀ ହେବ। ଜଟଣୀର ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବେ ବୋଲି ବିଶ୍ୱରଞ୍ଜନ କହିଛନ୍ତି। ବଡ଼ମ୍ବା ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଷଷ୍ଠ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ। ନରସିଂହପୁରରୁ ଏକ ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିକାଶକୁ ପାଥେୟ କରି ବିଜୟ ଲକ୍ଷ୍ୟ ରଖିଛନ୍ତି ଦେବୀ। ଜଗତସିଂହପୁର ସଦର ବିଧାନସଭା ଆସନରେ ବିଜେଡି ଟିକେଟକୁ ନେଇ ଜାରି ରହିଛି ବିରୋଧ। ଏହି ଆସନ ପାଇଁ ଆଶାୟୀ ଥିବା ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସଙ୍କୁ ଟିକେଟ ଦେବାକୁ ଦାବି କରିଛନ୍ତି ବହୁ ସମର୍ଥକ। ଏହି ଆସନରୁ କଂଗ୍ରେସରୁ ଚିରଞ୍ଜୀବ ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ଟିକେଟ ପାଇଥିବା ବାଲିକୁଦା ଏରସମାର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ ଜାରି ରହିଥିବା ବେଳେ ହଜାର ହଜାର ସମର୍ଥକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଟିକେଟ ନ ବଦଳିଲେ ତାଙ୍କ ସହ ଥିବା ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଅମରେନ୍ଦ୍ର କହିଛନ୍ତି। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ନଳିନୀ ପ୍ରଧାନ। ସେହିପରି ଅସନ୍ତୋଷ ସତ୍ତ୍ୱେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶରତ ପଟ୍ଟନାୟକ। ସମ୍ବଲପୁର ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ଭୀମସାର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନୀ ପୂଜାହାରୀ। ଟିକେଟକୁ ନେଇ ଅସନ୍ତୋଷ ଲାଗି ରହିଥିବା ବେଳେ କେନ୍ଦୁଝରରେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ତରବରିଆ ଭାବେ 3 ଜଣ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କେନ୍ଦୁଝର ଲୋକସଭା ପ୍ରାର୍ଥୀ ଫକୀର ମୋହନ ନାୟକଙ୍କ ବଦଳରେ ମୋହନ ହେମ୍ବ୍ରମ ନାମାଙ୍କନ ଭରିଛନ୍ତି। ପାଟନା ବିଧାନସଭା ପାଇଁ ଗୋପେଶ୍ୱର ନାୟକଙ୍କ ସ୍ଥାନରେ ବିନୋଦ ବିହାରୀ ନାୟକ ଏବଂ ତେଲକୋଇ ଆସନରୁ ମୋହନ ହେମ୍ବ୍ରମଙ୍କ ସ୍ଥାନରେ ପ୍ରଶାନ୍ତ ଦଳେଇଙ୍କୁ ପ୍ରାର୍ଥୀ କରାଯାଇଛି। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣାର ଯୁବନେତା ଜନ୍ମେଜୟ ଲେଙ୍କାଙ୍କ ନେତୃତ୍ୱରେ ସହସ୍ରାଧିକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। 2014 ସାଧାରଣ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଯୁବନେତା ଜନ୍ମେଜୟ ଲେଙ୍କା ପରବର୍ତ୍ତୀ ସମୟରେ କଂଗ୍ରେସରୁ ନିଲମ୍ବିତ ହେବା ପରେ ଏବେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ଏବଂ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେଡି ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ସାମିଲ ହୋଇ ଖୁସି ବ୍ୟକ୍ତ କରିଥିଲେ। ଆଗାମୀ ନିର୍ବାଚନ ପାଇଁ କେନ୍ଦୁଝର ଜିଲ୍ଲା ବିଜେଡିର ପ୍ରାର୍ଥୀ ଚୟନରେ ଚମ୍ପୁଆର ସ୍ୱାଧୀନ ବିଧାୟକଙ୍କ ପ୍ରଚ୍ଛନ୍ନ ହାତ ଥିବା ଏକ ରକମ ସ୍ପଷ୍ଟ ହୋଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେଡିର ଲୋକସଭା ପ୍ରାର୍ଥୀଙ୍କ ସହିତ ସନାତନ ମହାକୁଡ଼ ତାଙ୍କ ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜେଡି ପ୍ରାର୍ଥୀ ମୀନାକ୍ଷୀ ଉଚ୍ଚଶିକ୍ଷିତା ହୋଇଥିବାରୁ ସେ କେନ୍ଦୁଝର ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେବେ ବୋଲି କହିଛନ୍ତି ସନାତନ। ଏହା ସହିତ ଏଥର ନିର୍ବାଚନରେ ସେ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ତାଙ୍କର କୌଣସି ମନୋମାଳିନ୍ୟ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ପାଥେୟ କରି ବିଜୟ ହାସଲ ଲକ୍ଷ୍ୟ ରଖିଛନ୍ତି ସେ। ପ୍ରଚାର କାର୍ଯ୍ୟର ମଙ୍ଗ ଧରିଛନ୍ତି ଖୋଦ୍ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ତୃତୀୟ ପର୍ଯ୍ୟାୟ ଭୋଟ ଲାଗି ନୟାଗଡ଼ ଏବଂ ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ନାମାଙ୍କନ କରିଛନ୍ତି ବିଧାୟକ ଅରୁଣ ସାହୁ ଏବଂ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ନୟାଗଡ଼ ବିଧାନସଭା ଆସନ ପାଇଁ ଅରୁଣ ସାହୁ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ଆସନ ପାଇଁ କରିଛନ୍ତି ନାମାଙ୍କନ। ଏହି ସମୟରେ ତାଙ୍କ ସହ ଉପସ୍ଥିତ ଥିଲେ ବିଧାୟକ ଅନୁଭବ ପଟ୍ଟନାୟକ, ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା, ରଣପୁର ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରବିନାରାୟଣ ମହାପାତ୍ର। ନାମାଙ୍କନ ପରେ ଗଣମାଧ୍ୟମକୁ ଅଞ୍ଚଳର ବିକାଶ କାର୍ଯ୍ୟ ଆଗକୁ ଆହୁରି ତ୍ୱରାନ୍ୱିତ କରିବେ ବୋଲି କହିଛନ୍ତି ଉଭୟ ନେତା। ପୁରୀ ବିଧାନସଭା ଆସନ ଲାଗି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ନବାଗତ ଅରୁପ୍ରସାଦ ମିଶ୍ର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକଙ୍କ ସହିତ ରାଲିରେ ଯାଇ ଅରୁପ୍ରସାଦ ନାମାଙ୍କନ ଭରିଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶକୁ ପାଥେୟ କରି ସେ ଲଢ଼ିବେ ନିର୍ବାଚନ। ଯାଜପୁର ଜିଲ୍ଲା ବରୀ ଆସନରୁ ଲଢ଼ୁଛନ୍ତି କଂଗ୍ରେସ ପ୍ରାର୍ଥୀ ଉମେଶ ଜେନା। ନିଜ ସମର୍ଥକଙ୍କ ସହ ନାମାଙ୍କନ ଭରିଛନ୍ତି ଉମେଶ। ନିର୍ବାଚନ ମଣ୍ଡଳୀର ବିକାଶ ତାଙ୍କ ବିଜୟ ହେବ ବୋଲି ସେ କହିଛନ୍ତି। ମୌଳିକ ସମସ୍ୟା ଦୂର କରିବାକୁ ସେ ପ୍ରୟାସ କରିବେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ନାରାୟଣ ଜେନା। ସେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ରାଜଧାନୀ ବାସିନ୍ଦା ସ୍ୱତଃପ୍ରବୃତ୍ତ ଭାବେ ଆସି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବୋଲି ସେ କହିଛନ୍ତି। ବସ୍ତି ବାସିନ୍ଦା ତଥା ସବୁ ବର୍ଗର ଲୋକଙ୍କ ବିକାଶ ଲାଗି ସେ ଉଦ୍ୟମ କରିବେ ବୋଲି କହିଛନ୍ତି। ଢେଙ୍କାନାଳ ଲୋକସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳର ମହେଶ ସାହୁ। ଏହି ଆସନରୁ ହ୍ୟାଟ୍ରିକ୍ ଏମ୍ପି ଥିବା ତଥାଗତ ଶତପଥୀଙ୍କ ପରେ ତାଙ୍କୁ ମିଳିଛି ଟିକେଟ୍। ମହେଶଙ୍କ ଉପରେ ଭରସା କରିଛନ୍ତି ଦଳର ସୁପ୍ରିମୋ। ଅଞ୍ଚଳର ବିକାଶକୁ ପାଥେୟ କରି ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ତ୍ରିମୁଖୀ ଲଢ଼େଇ ହେବ। ବିଜେଡି, ବିଜେପି ଓ କଂଗ୍ରେସର ପୁରୁଣା ହେଭିୱେଟ୍ ଖେଳାଳିଙ୍କ ମଧ୍ୟରେ ହେବ ଟ୍ରିପଲ ଫାଇଟ୍। ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ଆଦିବାସୀ ମନ୍ତ୍ରୀ ବିଜୟ ସିଂ ବରିହା, ବିଜେପି ବିରୋଧୀ ଦଳ ବିଧାୟକ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ନିର୍ବାଚନ ଜିତିବା ପାଇଁ ସମସ୍ତ ପ୍ରାର୍ଥୀ ଜୋରଦାର ପ୍ରଚାର ଆରମ୍ଭ କରିସାରିଲେଣି। ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ରିଷଭ ନନ୍ଦ ଭରିଛନ୍ତି ନାମାଙ୍କନ। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଏ ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସେ ସମର୍ଥକଙ୍କ ସହିତ ରିଷଭ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ବେଗୁନିଆରେ ବେକାରୀ ସମସ୍ୟା, ଜଳସେଚନ, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ସମସ୍ୟାର ସମାଧାନ କରିବେ ବୋଲି ସେ କହିଛନ୍ତି। ନିର୍ବାଚନୀ ପାଣିପାଗ ବେଶ ଚଳଚଞ୍ଚଳ ହୋଇଉଠିଛି କଟକ ସହରରେ। ରାଜନେତା କର୍ମୀ ଗୋଟିଏ ପଟେ ପୁରା ବ୍ୟସ୍ତ ଥିବାବେଳେ ନିର୍ବାଚନ ଦାୟିତ୍ୱ ସହିତ ଯୋଡ଼ି ହୋଇଥିବା ସରକାରୀ କଳ ମଧ୍ୟ ପୁରା ବ୍ୟସ୍ତ ଅଛନ୍ତି। କଟକ ସହରରେ ଏବେ ଦେଖିବାକୁ ମିଳୁଛି ଜୋରଦାର ଚେକିଂ। ବାଦାମବାଡ଼ି ଛକଠାରେ ପ୍ରତିଟି ଚାରିଚକିଆ ଯାନକୁ ଅଟକାଇ ଯାଞ୍ଚ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କମିଶନରେଟ୍ ପୋଲିସର ସହାୟତାରେ ଏହି ଚେକିଂ କରାଯାଇଥିଲା।
ଭୋଟ ଦେଇ ଦେଶ ଗଠନର ପ୍ରତ୍ୟେକ ଲୋକ ସାମିଲ ହେବା ଆବଶ୍ୟକ। ଏଥିପାଇଁ ଅଧିକରୁ ଅଧିକ ଲୋକ ଯେପରି ନିଜର ମତାଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଗତ ପ୍ରାୟ 15 ଦିନ ଧରି ଜିଲ୍ଲାର ସମସ୍ତ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ସାମିଲ କରାଯାଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଆଜିଠାରୁ 8ଟି ନିର୍ବାଚନ କୁଇଜ୍ ରଥ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଭୋଟରଙ୍କୁ ସଚେତନ କରିବ। କୁଇଜ୍ରେ ଭଲ ଉତ୍ତର ରଖିଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀ ନିମନ୍ତେ ଟିକେଟ୍ ନ ମିଳିବାରୁ ପୂର୍ବତନ ବିଧାୟିକା ତଥା ବରିଷ୍ଠ ବିଜେପି ନେତ୍ରୀ ସଞ୍ଚିତା ମହାନ୍ତି ବିପକ୍ଷ ପ୍ରାର୍ଥୀ ବିଶ୍ୱଜିତଙ୍କୁ ବିରୋଧ କରିବାକୁ କହିଥିଲେ। ଏହା ସହିତ ଦରକାର ପଡ଼ିଲେ ଭୋଟ ଦେବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ରୋକଠୋକ ଜଣାଇଥିଲେ ସଞ୍ଚିତା। ତେବେ ପୁଣି ନିଜ ବୟାନ ବଦଳାଇଛନ୍ତି ସଞ୍ଚିତା। ଦଳ ନିଷ୍ପତ୍ତି ସହ ଯିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି। ତେବେ କିଛିଦିନ ତଳେ କର୍ମୀମାନେ କାହା ସାହସରେ ଏଭଳି କହିଥିଲେ, ଏ ପ୍ରଶ୍ନରେ ସେ କୌଣସି ଉତ୍ତର ନ ଦେଇ ଆଗାମୀ ଦିନରେ ଦଳୀୟ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଜିତାଇବାକୁ ପ୍ରୟାସ କରିବେ ବୋଲି ସେ କହିଛନ୍ତି। ଗ୍ରାମବାସୀଙ୍କ ଭୋଟ ବର୍ଜନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାସ୍ତା ନିର୍ମାଣ ଦାବିରେ ଗ୍ରାମବାସୀଙ୍କ ସମୂହ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। ଗତକାଲି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କିଛି ପଞ୍ଚାୟତ ବାସିନ୍ଦା। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବରଡ଼େଶ୍ୱର ଦଣ୍ଡ ଦୀର୍ଘ 4 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଶୋଚନୀୟ ରାସ୍ତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ରାସ୍ତା ମରାମତି ନେଇ ବାରମ୍ବାର ଦାବି କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଆସନ୍ତା ରବିବାର ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଖରା। 6 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଟିଟିଲାଗଡ଼, ସୋନପୁର, କଳାହାଣ୍ଡି, ମାଲକାନଗିରିରେ ପାରଦ 40 ଟପିବ। ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଧିକ ରହିବା ସହିତ 1ରୁ 2 ଡିଗ୍ରୀ ବଢ଼ିପାରେ। ରବିବାରଠାରୁ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଫଳରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖରେ ବ୍ରହ୍ମପୁରବାସୀ ସାଧାରଣ ନିର୍ବାଚନ ନିମନ୍ତେ ନିଜର ମତଦାନ କରିବେ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳମାନେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ନିମନ୍ତେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ସେହିପରି କଂଗ୍ରେସର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ମଧ୍ୟ ନିଜ ପ୍ରଚାର ଜୋରଦାର ଚଳାଇଛନ୍ତି। ସହରର ବିଭିନ୍ନ ବସ୍ତିଗୁଡ଼ିକୁ ଯାଇ ସେଠାରେ ସଭା କରିବା ସହିତ ଘରକୁ ଘର ବୁଲି ଲୋକଙ୍କ ସହ ମିଶୁଛନ୍ତି। ଏହା ସହିତ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିବା ସହ ଆଗାମୀ ଦିନରେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ଏ ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ ବସ୍ତି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ଶେଷ ଦିନରେ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଶେଷ ଦିନରେ ବିଜୁ ଜନତା ଦଳ ପକ୍ଷରୁ ବାସନ୍ତୀ ହେମ୍ବ୍ରମ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କରଞ୍ଜିଆ ମଣିକ ଛକରୁ ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଆସି ନଗର ପରିକ୍ରମା କରିଥିଲେ ସେ। ପରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଶେଷ ଦିନରେ କଂଗ୍ରେସ ପକ୍ଷରୁ ସୁଦାମ ନାୟକ ନିଜ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବୌଦ୍ଧ ହାରଭଙ୍ଗା ବ୍ଲକ ସ୍ଥିତ ପୁରୁଣା କଟକ ଖେଳପଡ଼ିଆଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ଏବଂ ବିଜେପି ପ୍ରଭାରୀ ଅରୁଣ ସିଂ ଯୋଗଦେଇ ବିଜେପିର ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଥିଲେ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଟାଉନ ପ୍ଲାନିଂ ଅଫିସର ଅମିନ ଅନ୍ତର୍ଜାମୀ ଦାସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ଅନ୍ତର୍ଜାମୀ। ବଣିଆପାଟ ଅଞ୍ଚଳର ବିଚିତ୍ରାନନ୍ଦ ବରିକଙ୍କଠାରୁ ଘର ପ୍ଲାନ୍ ଆପ୍ରୁଭ୍ କରାଇଦେବାକୁ କହି 10,000 ଟଙ୍କା ଲାଞ୍ଚ ମାଗିଥିଲେ ଅନ୍ତର୍ଜାମୀ। ଲାଞ୍ଚ ନେଉଥିବା ବେଳେ ଆଜି କେନ୍ଦୁଝର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବଲାଙ୍ଗୀର ଜାତୀୟ ରାଜପଥର ଖାରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 3 ଜଣ ଗୁରୁତର ଆହତ ହୋଇଛନ୍ତି। କଣ୍ଟାବାଞ୍ଜିରୁ ଭୁବନେଶ୍ୱର ଯାଉଥିବା ଏକ ସ୍କର୍ପିଓକୁ ସୋନପୁର ପଟୁ ଯାଉଥିବା ଏକ ହାଇୱା ଧକ୍କା ଦେଇଥିଲା। ବଙ୍ଗୋମୁଣ୍ଡାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ତାଙ୍କର 4 ଜଣ ସହଯୋଗୀ ଭୁବନେଶ୍ୱର ଯାଉଥିଲେ। ଖାରି ନିକଟରେ ରାତି 11ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଷ୍ଟ୍ରପତି ବେହେରା ଏବଂ ତାଙ୍କ ସହଯୋଗୀ ଧରମ ଯାଦବଙ୍କ ମୃତ୍ୟୁ ହୋଇଛି। ଗୁରୁତରମାନଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ଦିଲ୍ଲୀପ ତାଣ୍ଡି, ଅନ୍ତର୍ଜାମୀ ମହାକୁଡ଼ ଓ ଡ୍ରାଇଭର ହେମନ୍ତ ସାହୁ। ଭଦ୍ରକ ଭଣ୍ଡାରୀପୋଖରୀ ଆଖୁଆପଦା ଗାଁରେ ଅଗ୍ନିକାଣ୍ଡ। ଏଥିରେ ଗୋଟିଏ ପରିବାରର 4 ବଖରା ପୋଡ଼ି ପାଉଁଶ ହୋଇଯାଇଛି।
ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଦୁର୍ଘଟଣା ଘଟିଛି। ଅଟୋ ଓଲଟି 4 ଜଣ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଝରିଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ଜଣେ ଛାତ୍ରୀ ଏବଂ 3 ଜଣ ଛାତ୍ର ଅଛନ୍ତି। ଧୋଡ଼ିପାଣି ସ୍କୁଲକୁ ନାଁ ଲେଖାଇବାକୁ ଯିବାବେଳେ ଦୁର୍ଘଟଣା ଘଟିଛି। ସ୍ଥାନୀୟ ବିଡିଓ ଡାକ୍ତରଖାନାରେ ପହଞ୍ଚି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଓକିଲଙ୍କୁ ଛୁରାମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ଓକିଲ ବିବେକାନନ୍ଦ ମହାନ୍ତିଙ୍କୁ ଭଦ୍ରକ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜନୈତିକ ଶତ୍ରୁତାକୁ ନେଇ ତାଙ୍କୁ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଭଦ୍ରକ ସହରାଞ୍ଚଳ ପୋଲିସ ଘଟଣା ତଦନ୍ତ କରୁଛି। ସମୟ ସରିଛି, ଖବର ଫଟାଫଟ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।